ବେଲଗୁଣ୍ଠା ନିକଟସ୍ଥ ଚଢ଼ିଆପାଲି ବୋଡ଼ା ନଦୀରେ ବେଆଇନ ବାଲିଘାଟ ଚାଲିଥିବା ନେଇ ଚଢ଼ିଆପଲ୍ଲୀ ଗ୍ରାମର ଜଣେ ଯୁବକ କୈଳାସ ରାଉତଙ୍କ ସହିତ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାଇନିଂ ବିଭାଗ, ତହସିଲ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଚଢ଼ିଆପଲ୍ଲୀ ଗ୍ରାମବାସୀଙ୍କ ଅଭିଯୋଗ ପରେ ଆଜି ବେଲଗୁଣ୍ଠା ପୋଲିସ, ବିଭାଗୀୟ ଅଧିକାରୀ ଓ ରାଜସ୍ୱ ବିଭାଗ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତନାଘନା କରିବା ସହିତ ତାର ରିପୋର୍ଟ ଜିଲ୍ଲାସ୍ତରକୁ ପଠାଇଛନ୍ତି। ସୂଚନା ପ୍ରକାରେ ବେଲଗୁଣ୍ଠା ନିକଟସ୍ଥ ଚଢ଼ିଆପଲ୍ଲୀ ବୋଡ଼ା ନଦୀରେ ବାଲି ଉଠାଇବା ପାଇଁ ଟେଣ୍ଡର ହୋଇଥିଲା। ଏହାକୁ ଭଞ୍ଜନଗର ଅଞ୍ଚଳର ସୁନୀଲ କୁମାର ମହାନ୍ତି ନାମକ ଜଣେ ଠିକାଦାର ନିଲାମ ନେଇଥିଲେ। ସେ ନିଲାମ ନେବା ପରେ ବୋଡ଼ା ନଦୀ ହିଡ଼କୁ ଭାଙ୍ଗି ତାଙ୍କ ଗାଡ଼ି ଯିବା ପାଇଁ ରାସ୍ତା କରିଥିଲେ, ଯାହାଦ୍ୱାରା ଅଳ୍ପ ବର୍ଷା ହୋଇ ନଦୀରେ ପାଣି ଆସିଲେ ଘାଇ ସୃଷ୍ଟି ହୋଇ ଚାଷ ଜମିକୁ ପାଣି ମାଡ଼ିଯିବାର ସମ୍ଭାବନା ରହିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଠିକାଦାର ଯେଉଁ ଜାଗାରେ ବାଲି ଉଠାଣ ପାଇଁ ନିଲାମ ନେଇଥିଲେ, ସେ ସ୍ଥାନକୁ ଛାଡ଼ି ଅନ୍ୟ ଏକ ସ୍ଥାନରେ ବେଆଇନ ଭାବେ ପାଖାପାଖି 1100 ମିଟରରୁ ଉର୍ଦ୍ଧ୍ୱ ସ୍ଥାନରୁ ବାଲି ଉଠାଣ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚଢ଼ିଆପଲ୍ଲୀ ଗ୍ରାମର ଯୁବକ କୈଳାସ ବେଲଗୁଣ୍ଠା ଥାନା, ତହସିଲଦାର, ଉପଜିଲ୍ଲାପାଳ, ମାଇନିଂ ଅଧିକାରୀଙ୍କୁ ଏନେଇ ଫଟୋ ଓ ଭିଡିଓ ସହ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ପ୍ରକାରେ ବେଆଇନ ବାଲି ଉଠାଣ ଦ୍ୱାରା ଗ୍ରାମର ପମ୍ପ ହାଉସକୁ ବିପଦ ରହିଥିବା ବେଳେ ଗ୍ରାମର ରାସ୍ତାଘାଟ ମଧ୍ୟ ଖରାପ ହୋଇସାରିଲାଣି। ତେଣୁ ସୁନୀଲକୁ ଯେଉଁ ସ୍ଥାନରୁ ବାଲି ନେବା ପାଇଁ ସରକାର ଅନୁମୋଦନ କରିଛନ୍ତି, ସୁନୀଲ ତାଠାରୁ ଅଧିକ ସ୍ଥାନରୁ ବାଲି ଉଠାଉଥିବା ନେଇ ଅଭିଯୋଗ କରିଥିଲେ। ଏଣୁ ଆଜି ବେଲଗୁଣ୍ଠା ଜୁନିୟର ମାଇନିଂ ଅଧିକାରୀ ଆର୍.କେ. ପ୍ରଧାନ, ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ଏସ୍ଆଇ ବିଶ୍ୱରଞ୍ଜନ ନାୟକ, ବଙ୍କା ରାଜସ୍ୱ ନିରୀକ୍ଷକ କାହ୍ନୁଚରଣ ସାହୁ ଏବଂ ପୋଲିସ ବାହିନୀ ଆଜି ସକାଳ 10 ଘଣ୍ଟା ସମୟରେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଅଭିଯୋଗକାରୀ କୈଳାସ ରାଉତ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ବାଲି ଉଠାଣ ସ୍ଥାନ ମାପ କରାଯିବା ପରେ ଏକ ରିପୋର୍ଟ ଜିଲ୍ଲା ମାଇନିଂ ଅଧିକାରୀ ଏବଂ ତହସିଲଦାରଙ୍କୁ ଦିଆଯିବ ଏବଂ ଠିକାଦାର ନିଜ ନିଲାମ ସମ୍ପର୍କରେ ଏକ ବୈଠକରେ ଗ୍ରାମବାସୀଙ୍କୁ ସବିଶେଷ ତଥ୍ୟ ଜଣାଇବା ପରେ ବାଲି ବାହାର କରାଯିବ ବୋଲି ଜଣାପଡ଼ିଛି। ପ୍ରକାଶ କି ବାଲି ଉଠାଣକୁ ନେଇ ପୂର୍ବରୁ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିଲେ। ଠିକାଦାରଙ୍କ ବାଲି ନିଲାମ ସମ୍ପର୍କରେ ଗ୍ରାମବାସୀ ସନ୍ଧାନ କରୁଥିବା ବେଳେ ଏହାର ସମାଧାନ କରି ବାଲି ଉଠାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।